ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଆଜି ହଷ୍ଟେଲରେ ଅଛି। ସେ ସମସ୍ତେ ବସିକି ଆଜି ବି ପେଣ୍ଟିଂ କରୁଛନ୍ତି। ଆଜି କିଛି ଗୋଟେ ଟାସ୍କ ମିଳିଥିବ। ସାର୍, ଆଜି ଆମର କ'ଣ ହଉଛି?
ଆପଣ କୁହନ୍ତୁ।
ଆଚ୍ଛା, ଆକ୍ଟିଭିଟିଜ ଆଜି ହଉଛି। ହଁ।
ମୋ ୟୁବା ଭବନ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ମୋ ୟୁବା।
ହଉ, ଦେଖିବା ଚାଲନ୍ତୁ କ'ଣ ପିଲେ ସବୁ କରୁଛନ୍ତି। ତ ଚାଲ ଆମେ ଏବେ ପଚାରିବା ମ୍ୟାମକୁ ଆମର। ଚାଲ ଦେଖିବା। ମତେ ଆଜି ଫ୍ରି ହବ, ମୁଁ କରିପାରିବି କି ନାହିଁ ମୁଁ ଜାଣିନି। ଆଉ ବଟ୍ ହଁ, ଆମେ ଚେଷ୍ଟା କରିବା କରିବା ପାଇଁ କିଛି। ଆଜି କ'ଣ ପିଲାମାନଙ୍କୁ ଟାସ୍କ ମିଳିଛି?
ଆଜି ପିଲାଙ୍କୁ ୟୁବା ଭବନ ଦିଆଯାଇଛି। ପିଲାମାନଙ୍କୁ ଆଜି ଗୋଟେ ଟାସ୍କ ଦିଆଯାଇଛି ୟୁବା ଭବନ ଗୋଟେ ଯେମିତି ଗାଁ ମାନଙ୍କର ଯେମିତି କ୍ଲବ ଘର ଥାଏ, ସେଇଭଳି ପିଲାଙ୍କର ୟୁବା ଭବନ ରହିବା ଗୋଟେ ଗାଁ ଗାଁ ମାନଙ୍କରେ ରହିବା ଦରକାର।
ଆଚ୍ଛା।
ଯୋଉମାନେ ପଢା ଲେଖା ପିଲାମାନେ କି ଏଣେ ତେଣେ ନ ବୁଲିକି ଗୋଟେ ଘର ଗୋଟେ ରଖିବେ ସ୍ୱତନ୍ତ୍ର ୟୁବା ଭବନ କ୍ଲବ ଟାଇପର। ସେଠି ଯେମିତି ତାଙ୍କର କିଛି ଲାଇବ୍ରେରୀଟା ରଖିପାରିବେ, କିଛି ଖେଳ ପାଇଁ ରଖିପାରିବେ, ନ୍ୟୁଜ ପେପର ରଖିପାରିବେ, ଚାହିଁଲେ ବି ସେଠି ବସିକି ମିଶିକି ପଢାପଢି କରିପାରିବେ, ନ୍ୟୁଜ ବି କିଛି ବି ଯଦି ଆମର ଜବ୍ ରିଲେଟେଡ ଆସୁଛି ତାଙ୍କ ଭିତରେ ଆଲୋଚନା କରିପାରିବେ। ତ ତାଙ୍କରି ଉପରେ ତାଙ୍କୁ ମଡେଲ ତିଆରି ଗୋଟେ ଡ୍ରଇଂ କରିବା ପାଇଁ ଦିଆଯାଇଛି।
ଆଚ୍ଛା ମ୍ୟାମ୍, ଆପଣ ଗୋଟେ ଲିଙ୍କ ପଠେଇଥିଲେ ଆମ ଗ୍ରୁପରେ।
ହଁ,
ସେ ଲିଙ୍କ ଆପଣଙ୍କୁ କୋଉଠି ମିଳୁଛି ଆଉ ସେ ଲିଙ୍କ?
ଏଇଟା ମୋ କ୍ରିଏଟିଭ କ୍ଲବରୁ ଲିଙ୍କଟା ମିଳିଥିଲା ପିଲାଙ୍କୁ କରିବା ପାଇଁ। ତ ମୁଁ ଏଠି କହିଲି, ମୁଁ ଯେହେତୁ ଅଛି ପିଲାଙ୍କୁ ଦିଏ, ସେମାନେ ବି କରନ୍ତୁ।
ହଁ, ଆଚ୍ଛା, ଠିକ ଅଛି, thank you. ଇଏ କ'ଣ ମାନେ ଆ ଉପରେ ଫାଉଣ୍ଡେସନ ପଡ଼ିବ ନା କ'ଣ?
ହଁ।
ଏଟା ହବ, ଏଟା ବେସ୍, ଏଟା ଘରର।
ଓ ଆଚ୍ଛା।
ଏଟା first floor, second floor, third floor, ଏଟା ଗ୍ରାଉଣ୍ଡ ଫ୍ଲୋର।
ଓକେ।
ଏଟା ହବ ଦିଟା ୱିଣ୍ଡୋ, ଫାର୍ଷ୍ଟ ଫ୍ଲୋର ଦିଟା ୱିଣ୍ଡୋ, ସେକେଣ୍ଡ ଫ୍ଲୋର, ଏଟା ଥାର୍ଡ ଫ୍ଲୋର, ଏଟା ହବ ତା ମିଡିଲ ମାନେ ଶୋକେସ୍।
ଓକେ। ଓକେ।
ଗ୍ଲାସ ଲାଗିବ ଏଠି।
ଓ ମାଇ ଗୁଡନେସ୍।
ଘର ବନେଇକି ତା ଭିତରେ ଆମେ ଲାଇବ୍ରେରୀ କରି ପିଲାମାନେ ଯାଇକି ବସିକି ସେଠି ବହୁତ ଶାନ୍ତ ଶିଷ୍ଟରେ ପାଠ ପଢିପାରିବେ, ଯୋଉମାନେ ଗାଁରେ ବେକାର ବୁଲୁଛନ୍ତି।
ଆଚ୍ଛା, ଠିକ ଅଛି। କେତେ ବାଟ ଗଲା ଘର?
ଏବେ ତ ଆମର ଷ୍ଟାର୍ଟିଂ ଚାଲିଛି।
କଣ ସେ ରୋଡ, ଇଏ ରୋଡ?
ନାଇଁ, ଘର କମ୍ପ୍ଲିଟ ହେଲେ ଆପଣ ଜାଣିପାରିବେ।
ହଁ, ତ ପାର୍ବତୀ କଣ ଚାଲିଛି ଏଠି?
ଏଇଟା ଆମର ୟୁବା ଭବନ ହଉଛି, ଯୋଉଟା ଥାଏ ମ୍ୟାମ୍ ଛାଡିଛନ୍ତି ଏଇଭଳିଆ ହବ। ଏଠି ଯୋଉଟା ରହିଛି ଗ୍ଲାସଟା ରହିବ, ସେକେଣ୍ଡରେ ରହିବ ଯୋଉଟା ଆମେ ଆକ୍ଟିଭିଟି ପାଇଁ ପିଲାମାନଙ୍କର ଖେଳିବା ପାଇଁ କି ପାଠ ପଢିବା ପାଇଁ ଲାଇବ୍ରେରୀ ପାଇଁ ଏଇଟା ରହିବ।
ଓକେ। ବଢିଆ କଥା, ବଢିଆ କଥା। ସେ ଏବେ ଡିଜାଇନ ବନଉଛି, ଆମେ ଡିଜାଇନ କମ୍ପ୍ଲିଟ ହେଲା ପରେ ଦେଖିବା କେମିତି ହେଇଛି ତା ଡିଜାଇନ।
ଆମର ବି ଘର କେମିତି ରୁମ୍ ମାନେ
ତମ ଘର ଚାଲିଛି?
ଆମ ଘର ବି ସେଟା କୁହାଯାଏ ୟୁବା ଭବନ, ୟୁବା ଭବନ।
ଓ, ୟୁବା ଭବନ ତ ୟୁଥ୍ କ୍ଲବ।
ୟୁବା ଭବନଟା
ହଁ।
ଯେମିତି ଆମର ସବୁ ଶାନ୍ତି ସବୁ ଗ୍ରାମରେ କ୍ଲବ ଘର ଗୋଟେ ଥାଏ, ଯୋଉଠି ଆମ ପିଲାମାନେ ଫିଷ୍ଟ କରନ୍ତି, ଯାହାର ଘର ଦ୍ୱାର ନଥିବ ସେଇଠି ଯାଇ ସେ ରେଷ୍ଟ କରେ।
ଓକେ।
ଆଉ ସବୁ ଗ୍ରାମ ପଞ୍ଚାୟତରୁ କ୍ଲବ ଘରକୁ ଆସେ ଖେଳିବା ପାଇଁ, ବ୍ୟାଡମିଣ୍ଟନ ଠୁ ଆରମ୍ଭ କରିକି କ୍ୟାରମ ଫାରମ ସବୁ ଆସେ। ତ ସେଇ ଘର ଭିତରେ କଣ ଅଛି କଣ ନାହିଁ ସେ ସବୁ ଆମେ ପ୍ରସ୍ତୁତ କରୁଛୁ, ଦେଖିବା କିଛି ସମୟ ଅପେକ୍ଷା।
ନିହାତି। ସେଇ ଘରେ ସବୁ ରହିବ ସେ ସବୁ ଜିନିଷ।
ହଁ, ଏସବୁ।
ତ ଚାଲ ଆମେ ଦେଖିବା କେତେ ଦୂର ଆମର ଯୋଉ ଟାସ୍କ ଦିଆଯାଇଥିଲା ସେଇଟା କେତେ ଦୂର ପିଲା ସବୁ କମ୍ପ୍ଲିଟ କଲେ। ତ ଆଉ ଗୋଟେ ଭଲ ଜିନିଷ ତମକୁ ଦେଖଉଛି, ଇଭିନିଂ ଟାଇମରେ ବହୁତ ସୁନ୍ଦର ଲାଗେ ମତେ। କିଛି ଏମିତି ଜାଗାକୁ ଯିବାକୁ ଭଲ ଲାଗେ, ଯାଇକି ବସିବା ପାଇଁ ଭଲ ଲାଗେ ଇଭିନିଂରେ, ଯୋଉଠିକି ସନସେଟ୍ ହଉଥିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସନସେଟଟା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଏଇଠି ଛିଡା ହେଇଛି ମୁଁ ଆସି ବହୁତ ସମୟ ହେଲା, ବହୁତ ଭଲ ଲାଗୁଛି। ଚାଲ ଦେଖିବା କିଏ କେତେ ବନେଇଲାଣି, କଣ କଲାଣି। ଏଇଠି ଦେଖିପାରୁଥିବେ ସମସ୍ତେ ଏବେ ବହୁତ ବିଜି ଅଛନ୍ତି। ଆପଣଙ୍କୁ କାହାକୁ କିଛି କହିହବନି କି କେତେ ବାଟ ଗଲା, କଣ ହେଲା, କଣ ନାହିଁ, କାହିଁକିନା ଟାଇମ ହିଁ ଆସିଲାଣି ତ ସମସ୍ତଙ୍କୁ ରୁମକୁ ବି ଯିବାର ଅଛି, ଇଭିନିଂ ହେଇଗଲାଣି। ତ ଦେଖିବା, ଆମେ ଜଷ୍ଟ ଉପରୁ ଫୋକସ କରିକି ଦେଖିବା କି କେତେ ବାଟ କାହାର କାମ ଚାଲିଛି, ତ କାହାର କୋଉଟା କେତେ ଭଲ ଲାଗୁଛି ହେଲା। ତ ଚାଲ ଦେଖିପାରୁଥିବେ ତାର ଅଧା ଦେଇଛି ବସିକି ତାର।
ପାର୍ବତୀ ତ କଲର ଉପରେ ପଳେଇଲାଣି। ଆମ ଶୋଭାଗିନୀର ତ ବହୁତ ୟୁନିକ୍ ଡିଜାଇନ ବନିଛି, ବହୁତ ବଢିଆ ଲାଗୁଛି। ଦେଖିବା, କାହାକୁ ତ କିଛି ପଚାରି ପାରିବାନି କାହିଁକିନା ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା
ଏଇଟା ଜମା ଦେଖା ନା ମାନେ ବେକାର ହେଇଯିବ। ଆମକୁ ଏଗୁଡ଼ା ସବୁ ଆସେନି, ଆମେ ଖାଲି ଶିଖୁଛୁ, ଟ୍ରେନିଂ ନଉଛୁ ଅବିକା।
ଠିକ ଅଛି। ତ ଶିଖିଲେ ତ ବଢିଆ ନା, ଶିଖିବାଟା ହଉଛି ବଡ କଥା। ତ ଏଇଠି ଦେଖିପାରୁଥିବେ ଏମାନଙ୍କର ଡିଜାଇନ ଏତିକି ଯାଇଛି। ଦେଖନ୍ତୁ, ଏମାନେ ତ ପୁରାପୁରି ନିଖୁଣ କାରିଗର ଭାଇ, କଣ କହିବି। ଚାଲନ୍ତୁ, ଭାଇ ବିଳମ୍ବ ନ କରିକି ଆମେ ପଚାରିବା ମ୍ୟାମକୁ। ମ୍ୟାମ୍, ସମସ୍ତଙ୍କର କେତେ ଦୂର ଗଲାଣି କାମ?
ଖାଲି ଡ୍ରଇଂ ପେଣ୍ଟିଂ କରି ରଖିଛୁ, ଖାଲି କଲର ଦେବା ବାକି ରହିଛି।
କଲର ଦେବା ବାକି। ଆଚ୍ଛା, ଗ୍ରୁପ ୱାଇଜ।
ଏଇଟା ଗ୍ରୁପ ନେଇ, ଏଇଟା ଇଣ୍ଡିଭିଜୁଆଲ।
ଆଚ୍ଛା, ମୁଁ କୋଉ ଗ୍ରୁପରେ ଯାଉଛି ପୁଣି?
ତମେ ଯୋଉ ଗ୍ରୁପରେ ଯାଇପାରିବ।
ଗୋଟେ ପିଲା କମ୍ପ୍ଲିଟ କରିଦେଇଛି। ଅରେ ଭାଇ ସାହେବ, ଦେଖିପାରୁଥିବେ କାହାର ଏଇଟା?
ଏଇଟା ଅଛି ମୋର।
ଦେଖ, ପାର୍ବତୀ ବନେଇଛି, ଦେଖ କେତେ ସୁନ୍ଦର ଭାବରେ ସେ ପେଣ୍ଟ କରିଛି। ସମସ୍ତେ କମେଣ୍ଟରେ ଜଣେଇବ କେମିତି ଲାଗୁଛି, ହେଲା କି?
ଏଇଟା ହଉଛି ମହେନ୍ଦ୍ରଗିରିର।
ବହୁତ ବହୁତ ସମୟ ତାକୁ ଲାଗିଛି। କମ ସେ କମ ଗୋଟେ ପିଲା ସେ 2 ଘଣ୍ଟା ପ୍ଲସ୍ ହେଇଯିବ ନା, 2 ଘଣ୍ଟାଠୁ ଅଧିକ ହବ ସିଏ କାମ କରୁଛି ତା ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି।
ଦେଖିପାରୁଥିବେ, ଏଇଟା ପୁରା
କହିବି।
ଦେଖିପାରୁଥିବେ, ଆଉ ଗୋଟେ ଆମର ଏଇଠି ଆର୍ଟିଷ୍ଟର ଆର୍ଟ। ବା
ଲେଖା ହେଇଛି ପ୍ଲେଇଂ, ଏଇଟା ଲାଇବ୍ରେରୀ ବହି ଅଛି, ଲେଖା ହେଇଯାଇଛି ଲାଇବ୍ରେରୀ।
ଓ ଆଚ୍ଛା।
ଏଠି ପିଲା ବହି ନେଇକି ପାଠ ପଢିବେ।
ହୁଁ,
ଏଇଟା ଆମର ପ୍ଲେଇଂ ଲେଖା ଅଛି, ଯୋଉମାନଙ୍କ ଇଚ୍ଛା ଅଛି ସେମାନେ ଖେଳି ପାରିବେ ଆସି।
ବାह, ଭେରି ଗୁଡ, ଗୁଡ ୱାର୍କ। ଏଇଠି ଦେଖିପାରୁଥିବେ ଆମର ଜୟନ୍ତ ବାବୁ ବନଉଛନ୍ତି ଯୁବା ଭବନ। ହଁ, ତ ଏବେ କମ୍ପ୍ଲିଟ ହେଇଗଲା କି? ଏବେ କମ୍ପ୍ଲିଟ ହେଇଗଲା?
ୟୁବା ନା କମ୍ପ୍ଲିଟ ହେଇନି, ଆହୁରି ବହୁତ ଅଛି।
ଆହୁରି ବହୁତ ଜିନିଷ ଅଛି। ଓ ମାଇ ଗଡ, ମାନେ ସେ ଗଛ ଉପରେ ଗଛ କଣ? ଏଇଟା କଣ ବାଥରୁମ ପାଇପ୍?
ନା, ଲାଟ୍ରିନ୍ ପାଇପ୍
ଓ ଆଚ୍ଛା, ଲାଟ୍ରିନ୍ ପାଇପ୍ ଫାଟି ଯାଇଛି ମତେ ଯାହା ଲାଗୁଛି।
ଫାଟିନି, ସେ ଅଧା କଲର।
ଏଇ ଦେଖିପାରୁଥିବେ। ନାଇଁ, ଏଇଟା ଫାଟିଛି, ଏଇଠି ଦେଖିପାରୁଥିବେ, ଲାଟ୍ରିନ୍ ପାଇପ୍ ଫାଟିଛି ମୁଁ ଦେଖିପାରୁଛି।
क्या बोला तूने?
ହଁ, ତ ଏମିତି ମଜା ଥଟ୍ଟା ଚାଲିବ। ଦେଖନ୍ତୁ, ତଥାପି ଯେତେ ବି ବନିଛି ମସ୍ତ ବନିଛି, ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ତିନି ତିନି ଜଣ ଆର୍ଟିଷ୍ଟ ଲାଗିଛନ୍ତି। ଏଥିରେ ଆମର ତାରିଣୀ ସାର୍ ବି ସାମିଲ ଅଛନ୍ତି। ତ ନିହାତି ଭଲ ହେଇଥିବ। ଓ ମାଇ ଗୁଡନେସ୍,
କେତେ ରେଟିଂ 10ରୁ କେତେ ରେଟିଂ?
ମାନେ ଏଟା ଘର କୋଉଠି, କଲର କଣ, ମାନେ ମୁଁ କିଛି ବୁଝିପାରୁନି।
ଏଇଟା ହେଲା ଆମର ଯୋଉ ଟେଣ୍ଟ ହାଉସ, ଯୋଉ ଲାଇଟ୍ ଦେଇ ଯୋଉ ବାହାଘରରେ, ସେଇ ଯୋଉ ଉପର ଇଏଟା।
ଅଭିଷେକ, ଇଏ କଣ ଟିକେ ଏକ୍ସପ୍ଲେନ କରିବେ କି ଆମ ଭିଉଅର୍ସଙ୍କୁ?
ଏଇଟା ହଉଛି ଗ୍ରାଉଣ୍ଡ ଫ୍ଲୋର। ଏଇଟା ଗ୍ରାଉଣ୍ଡ ଫ୍ଲୋର।
ଓକେ।
ଏଇଟା ଗ୍ରାଉଣ୍ଡ ଫ୍ଲୋର। ଏଇଟା ରହିଲା ଆମର ଦିଟା ରହିଲା ରୁମ୍ ଦିଟା, ମାନେ ଏଣ୍ଟ୍ରି। ଏଇଟା ଝରକା ୱିଣ୍ଡୋଜ ରହିଲା ଦିଟା। ଏଇଟା ଗ୍ରାଉଣ୍ଡ ଫ୍ଲୋରର ଷ୍ଟୋର ରୁମ୍ ମାନେ ସବୁ ରହିଲା। ତାର ଜଷ୍ଟ ଏଟା ଉପରକୁ ଚଢିବ। ଏଇଟା ହଉଛି ଶୋକେସ୍, ଏଇଟା ବାଲକୁନି ଦିଟା। ତାପରେ ଏଇଟା ଆମର ଏପଟୁ ବାଲକୁନି ଚଢିବ, ତା ଭିତରେ ସିଢି ଅଛି। ଫାଷ୍ଟ ମ୍ୟୁଜିକ ରୁମ୍ ରହିବ, ତାପରେ ଉପରେ ରହିବ ଲାଇବ୍ରେରୀ ରୁମ୍ ରହିବ, ତାର ଏପଟେ ଷ୍ଟୋର ରୁମ୍ ରହିବ, ଏପଟେ ରହିବ ଆମର କ'ଣ ରୁମ୍ ରହିବ?
ବହୁତ ହାତ ଅଛି ଏଥିରେ, କିନ୍ତୁ
ଏଥିରେ ଷଣ୍ଢଙ୍କର ହାତ ନା ଶିଙ୍ଗ ଅଛି?
ତାଙ୍କ ହାତ ଶିଙ୍ଗ ସବୁ କାମ ଦଉଛି।
ତ ଠିକ ଅଛି, ଷଣ୍ଢ ଶିଙ୍ଗ ଲଗେଇକିରି କାମ କରିଛି ଆଜି।
ଘର ଭାଙ୍ଗି ଦେଇଛି ଦେଇକି।
ଓକେ, ତ ରହିଲା ଗୋଟେ ପିଲାର ପେଣ୍ଟିଂ।
ମିଷ୍ଟର ନାୟକ।
ତ ଦେଖିପାରୁଥିବେ ଶୋଭାଗିନୀର ଏବେ ରେଡି ହେଇଯାଇଛି, ଏମିତି କିଛି ଡିଜାଇନ ଅଛି।
ମୁଁ ଗୋଟେ ଲାଇବ୍ରେରୀ ତିଆରି କରିଛି।
ଓ ଆଚ୍ଛା, ଲାଇବ୍ରେରୀ ହେଇଛି। ଆଉ
ଏସବୁ ବହି ଥାକ ରଖିବା ପାଇଁ ଏଠି ଚେୟାର ପଡିଛି, ଲାପଟପ୍ ଅଛି ଚଲେଇବା ପାଇଁ।
ହୁଁ, ଆଚ୍ଛା,
ଆଉ ଏଟା ତ ଇଏଟା ଆଉ
ଏଇଠି ବସିବା ପାଇଁ ଚେୟାର ପଡିଛି। ଆଚ୍ଛା, ହଉ, ଠିକ ଅଛି, ବହୁତ ବଢିଆ ୟୁନିକ୍ ଡିଜାଇନ ଅଛି।
କେମିତି ହେଇଛି କହିବେ।
ତ ଠିକ ଅଛି, କେମିତି ହେଇଛି କହିବି, ହେଲା କି? ତ ଆମେ ଏବେ ଏଇଠି ବ୍ଲଗକୁ ଏଣ୍ଡ କରିବୁ, ଟାଇମ ବହୁତ ହେଇଗଲାଣି।